ସ୍ମାର୍ଟ ଫରେଷ୍ଟ ପାର୍କରେ ସ୍ୱଚ୍ଛ ଭାରତ ପକ୍ଷରୁ ଚାରା ବଣ୍ଟନ ଓ ପରିବେଶ ସଚେତନତା କାର୍ଯ୍ୟକ୍ରମ। ଜିଲ୍ଲାସ୍ତରୀୟ ବନ ମହୋତ୍ସବ ଅବସରରେ ଆଜି ସୋନପୁର ସ୍ମାର୍ଟ ଫରେଷ୍ଟ ପାର୍କଠାରେ ସ୍ୱଚ୍ଛ ଭାରତ ସଂଗଠନ ପକ୍ଷରୁ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଅବକାରୀ ଅଧୀକ୍ଷିକା ସୁମତି ତ୍ରିପାଠୀ, ଅତିରିକ୍ତ ଏସ୍ପି ହେମନ୍ତ ପାଢ଼ୀ, ଏଡିଏମ୍ଓ ଡାକ୍ତର ଦୁର୍ଗାଦତ୍ତ ଦାସ, ଫରେଷ୍ଟର ଭକ୍ତବନ୍ଧୁ ମିଶ୍ର ଯୋଗଦେଇ ସହରବାସୀ ଓ ପାର୍କର ମର୍ଣ୍ଣିଂ ୱାକରଙ୍କୁ 100ରୁ ଉର୍ଦ୍ଧ୍ୱ ଚାରାଗଛ ବଣ୍ଟନ କରି ପରିବେଶ ସୁରକ୍ଷା ଉପରେ ସଚେତନ କରିଥିଲେ ଏବଂ ବୈଷୟିକ ତାପମାତ୍ରା ବୃଦ୍ଧି ଯୋଗୁଁ ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ ବୃକ୍ଷରୋପଣର ଆବଶ୍ୟକତା ଅନିବାର୍ଯ୍ୟ, କାରଣ ମାନବ ସମ୍ବଳର ସୁରକ୍ଷା ପାଇଁ ପର୍ଯ୍ୟାବରଣ ସୁରକ୍ଷା ଅତ୍ୟନ୍ତ ଜରୁରୀ ବୋଲି ଅତିଥିମାନେ ମତ ରଖିଥିଲେ। ଏଣୁ ପ୍ରତ୍ୟେକ ବ୍ୟକ୍ତି ଗୋଟେ ଗଛର ଦାୟିତ୍ୱ ନେଇ ତାକୁ ଯତ୍ନ ନେବା ସଙ୍ଗେ ପ୍ରକୃତି ପ୍ରତି ନିଜର ଅଙ୍ଗୀକାରବଦ୍ଧତାକୁ ସ୍ୱୀକାର କରିବା ସମୟ ଆସିଛି। ନିମ୍ବ, ଆମ୍ବ, ଜାମୁ, ଅଁଳା ପ୍ରମୁଖ ଔଷଧୀୟ ଗଛ ସବୁ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱଚ୍ଛ ଭାରତ ସଂଗଠନ ଉଦ୍ୟୋକ୍ତା ସୈୟଦ ଅଲିମୁଲ ଇସଲାମ, ଗରିବ ଲୋଇ, କୃଷକ ନେତା ବୈକୁଣ୍ଠ ଶତପଥୀ, ସମୀର ଖଟୁଆଙ୍କ ସମେତ ସହରର ବହୁ ବୁଦ୍ଧିଜୀବୀ ଓ ସ୍ୱଚ୍ଛ ଭାରତ କର୍ମକର୍ତ୍ତା ଯୋଗ ଦେଇଥିଲେ।
ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଉ ବିଶ୍ୱରେ ଆଜି ଯେଉଁ ପରିସ୍ଥିତି, ଏବେ ଯେଉଁ ପରିବେଶ ବହୁତ ଖରାପ ହେଇଯାଇଛି। ଏବେ ଆମେ ସମସ୍ତେ ସଚେତନ ହେବା, ଗଛ ଲଗେଇବା, ଗଛ ଲଗେଇବା, ଗଛକୁ ବଞ୍ଚେଇବା, ବିଶ୍ୱକୁ ବଞ୍ଚେଇବା, ଏଇଟା ଆମର ଉଦ୍ଦେଶ୍ୟ। ଆଉ ସ୍ୱଚ୍ଛ ଭାରତ ତରଫରୁ ଆମେ ସମସ୍ତଙ୍କୁ ଗଛ ଏଇଟା ଦିଆହେଉଛି। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଗଛ ଲଗେଇବା, ଗଛର ଯତ୍ନ ବି ନେବା, ପରିବେଶଟାକୁ ବଦଳେଇବା। ଆଜି ବିଶ୍ୱରେ ଗରମ ବଢ଼ିଗଲା, ତାତି ବଢ଼ିଗଲା, ବର୍ଷା ବି ଅଭାବ, ପାଣିର ବି ଅଭାବ। ସେଥିପାଇଁ ଆମେ ପରିବେଶଟାକେ ଆମେ ଭଲ ଭାବରେ ତିଆରି କରିବା, ଆମେ ସଚେତନ ହେବା, ଲୋକଙ୍କୁ ସଚେତନ କରିବା। ଧନ୍ୟବାଦ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।